ବାତ୍ୟାର ଟାଇମିଂ କୁହାହେବ କିମ୍ବା ବର୍ଷା ଯଦି ହେବ, ତାହେଲେ ଆମେ ତାଙ୍କୁ ରିକ୍ୱେଷ୍ଟ କରିବା କି ସେଇ ସମୟରେ ଟିକେ ଗମନାଗମନ, ଘରୁ ବାହାରିବେନି, ପଦାକୁ ବାହାରିବେନି। ଯେଉଁଟା ସରକାର ଯେଉଁ ନିର୍ଦ୍ଦେଶ ଦେବେ, ଯେଉଁ ଗାଇଡ଼ଲାଇନ୍ ଦେବେ, ସେ ଗାଇଡ଼ଲାଇନ୍ଟା ପାଳନ କରିବେ ଏବଂ ସମସ୍ତେ ସୁରକ୍ଷିତ ରହିବେ। ସରକାରଙ୍କ ଯେଉଁ ମିଶନ ସବୁ ସମୟ ରହିଥାଏ, ଜିରୋ କ୍ୟାଜୁଆଲିଟି ମିଶନ, ତେଣୁ ସମସ୍ତଙ୍କ ସହଯୋଗରେ ହିଁ ଏ ଜିନିଷ ସମ୍ଭବ ହେଇପାରିବ।
ସାର୍, ଉପକରଣ କ'ଣ ସବୁ ମହଜୁଦ ରଖାଯାଇଛି?
ଆମର ଯେଉଁ ସବୁ ଫାୟାର ଷ୍ଟେସନ ମାନଙ୍କରେ ଆପଣଙ୍କର ଯଦି ଗଛ ଉପୁଡ଼ିଯିବ, ତାହେଲେ ତା ପାଇଁ ପାୱାର ଚେନ୍ସ ଅଛି, ଗଛ କାଟି ରାସ୍ତା କ୍ଲିୟର କରିବା ପାଇଁ। ଆଉ ଯଦି ସନ୍ଧ୍ୟା ହେଇଯିବ, ତାହେଲେ ଯଦି କିଛି ଦରକାର ପଡ଼େ, ତା ପାଇଁ ଲାଇଟ୍ ଯେଉଁ ଅଛି, ଟେଲିସ୍କୋପିକ୍ ଲାଇଟ୍, ଇନଫ୍ଲେଟେବୁଲ୍ ଲାଇଟ୍ର ବ୍ୟବସ୍ଥା କରିକି ରଖାହେଇଛି। ଆଉ ଯଦି ଅଧିକା ବର୍ଷା ହେଇକି କୌଣସି ଜାଗାରେ କିଛି ଲୋକଙ୍କୁ ଯଦି ଇଭାକୁଏସନ୍ ଦରକାର ପଡ଼ିବ, ତା ପାଇଁ OBM, power boat, inflatable over boat ସିଏ ମଧ୍ୟ ରହିଛି ଏବଂ ସବୁ ଗାଡ଼ି ଏବଂ ଯନ୍ତ୍ରପାତି ସବୁ ରେଡ଼ି କରିକି ରଖାହେଇଛି।
ସାର୍, ଟୋଟାଲ ଆମେ କହିବା ଆରଡିସି ସର୍କଲ କଟକରେ କେତେ, ବ୍ରହ୍ମପୁର ଆରଡିସି ସର୍କଲ କେତେ?
ଆମେ ବର୍ତ୍ତମାନ ଯଦି କହିବା, ତାହେଲେ ଯେଉଁଟା ଫିକ୍ସଡ କଟକ ଆରଡିସି ସର୍କଲରେ ସେମାନଙ୍କୁ ରଖାହେଇଛି ତାଙ୍କ ନିଜ ନିଜ ଜାଗାରେ 144ଟା ଟିମ୍। ସେମାନେ କଟକ ଆରଡିସି ସର୍କଲ ପାଇଁ ଫିକ୍ସଡ ରହିଲେ, ତାଙ୍କର ସେ ନିଜ ଏରିଆ ପାଇଁ ସେମାନେ ରହିଛନ୍ତି। ବ୍ରହ୍ମପୁର ଆରଡିସି ସର୍କଲରେ ସମ୍ବଲପୁର ଏବଂ ସମ୍ବଲପୁର ଆରଡିସି ସର୍କଲ ଏବଂ କଟକ ଆରଡିସି ସର୍କଲରୁ ଏଡିସନାଲ ଟିମ୍ ପଠେଇକି ବର୍ତ୍ତମାନ 123ଟା ଟିମ୍ ସେଇଠି କାମ କରିବା ପାଇଁ ତାଙ୍କୁ ପ୍ରି ପୋଜିସନିଂ କରିକି ରଖାହେଇଛି ଏବଂ ତାଙ୍କ ନିଜସ୍ୱ ଟିମ୍ ଏବଂ ବାହାର ଟିମ୍ ମିଶିକି 123ଟା ଟିମ୍ ବ୍ରହ୍ମପୁର ଆରଡିସି ସର୍କଲରେ ରହିଛନ୍ତି ଏବଂ ଆମ ସିନିୟର ଅଫିସରଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିପ୍ଲୟମେଣ୍ଟ କରାହେଇଛି।
ସାର୍, ଯୋଉ 8ଟି ଜିଲ୍ଲା ରେଡ୍ ଆଲର୍ଟ ରହିଛି, ବିଶେଷ କରିକି ସେ ଯୋଉ ଜିଲ୍ଲାଗୁଡ଼ିକରେ, ସେଠି ସାର୍ ଟୋଟାଲ କେତେ ଟିମ୍ ରହିବ, କିଭଳି ଭାବେ ତାକୁ ମୁକାବିଲା କରିବ?
ଏକ୍ଜାକ୍ଟଲି ଆମେ ସେଇଟା ହିଁ କହୁଛୁ। ଆପଣଙ୍କ ଯେଉଁ 8ଟା ଟିମ୍ ଯେଉଁ ବ୍ରହ୍ମପୁର ଆରଡିସି ସର୍କଲ ପାଇଁ total fire and emergency services ଡିପାର୍ଟମେଣ୍ଟରୁ 123ଟା team ତାଙ୍କର ଆନୁଷଙ୍ଗିକ ଯନ୍ତ୍ରପାତି ସହିତ ରେଡି ହେଇକି ରହିଛନ୍ତି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସହିତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ କାମ କରିବେ।
ଆଜ୍ଞା।